ଶନିବାର ଦିନ ସକାଳ 9:30 ଘଣ୍ଟିକାରୁ 11 ଘଣ୍ଟିକା ପର୍ଯ୍ୟନ୍ତ କଳିଙ୍ଗ ସ୍ମାର୍ଟ ସ୍କୁଲଠାରେ ବିଜ୍ଞାନ, କଳା ଓ କାରିଗରୀ ମେଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଦି ବେଲ୍ ଅନୁଷ୍ଠାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସିଦ୍ଧାର୍ଥ ରାୟ ଓ ସୂର୍ଯ୍ୟ ପୃଷ୍ଟି ବିଚାରକ ଯୋଗ ଦେଇଥିଲେ। ସମାଜସେବୀ ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର, ସମାଜସେବୀ ଶ୍ରୀଯୁକ୍ତ ମନୋଜ କୁମାର ରଥ, ଶିଶୁ ସମାଚାର ସମ୍ପାଦକ ଶ୍ରୀଯୁକ୍ତ ସୁକାନ୍ତ ପଣ୍ଡା, ଲାୟନ୍ସ କ୍ଲବ ପୁରୀ ଅନୁଷ୍ଠାନ ସମ୍ପାଦକ ଶ୍ରୀଯୁକ୍ତ ଲାୟନ ରୁଦ୍ରନାରାୟଣ ରଥ, ଶ୍ରୀଯୁକ୍ତ ଲାୟନ ମନୋଜ ଶତପଥୀ ଅତିଥି ଭାବେ ଯୋଗ ଦେଇଥିଲେ। ବିଜ୍ଞାନ ବିକାଶର ଏକ ମାଧ୍ୟମ। 42 ଜଣ ଛାତ୍ରଛାତ୍ରୀ ଏହି ବିଜ୍ଞାନ ମେଳାରେ ଭାଗ ନେଇଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ସହିତ ବିଜ୍ଞାନ ପିଲାମାନଙ୍କ ଭିତରେ ବିକାଶ କରିବ ବୋଲି ଅତିଥିମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ ଲାୟନ ସଞ୍ଜୟ କୁମାର ପ୍ରଧାନ ପରିଚାଳନା କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ପ୍ରଜ୍ଞା ଶୁଭମିତା ପ୍ରତିହାରୀ, ଶିକ୍ଷୟିତ୍ରୀ ଐଶ୍ୱର୍ଯ୍ୟା ମହାନ୍ତି, ପ୍ରିୟଙ୍କା ରଥ, ସାଗରିକା ପ୍ରଧାନ, ବିଶ୍ୱଜିତା ମିଶ୍ର, ଜ୍ଞାନଜ୍ୟୋତି ସିଂ, ସନ୍ଧ୍ୟାରାଣୀ ବାରିକ, ମନ୍ଦାକିନୀ ପରିଡ଼ା, ଲିପ୍ସା ମହାନ୍ତି, ଦେବେନ୍ଦ୍ର ପ୍ରଧାନ, ବିପିନ ଭୋଇ, କବିତା ବେହେରା ଓ ମମତା ସହଯୋଗ କରିଥିଲେ।
ଆଜି Lions Club Puri science exhibition ଆମର କଳିଙ୍ଗ ସ୍ମାର୍ଟ ସ୍କୁଲରେ କରାଯାଉଛି ଏବଂ ଏଥିରେ ପାଖାପାଖି 40 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ବିଶେଷ ଭାବେ ଛୋଟ ଛୋଟ ପିଲାମାନେ ତାଙ୍କର ବିଜ୍ଞାନ ପ୍ରତି ଗୋଟେ ଉତ୍ସାହ ଭାବନା ଆଗକୁ ଆସିବ ଏବଂ ସେମାନେ କିପରି ଭାବରେ ଆଗକୁ ବଢ଼ିପାରିବେ, କାହିଁକିନା ବର୍ତ୍ତମାନ ସାଇନ୍ସର ଯୁଗ। ତ ପ୍ରତି ପିଲା, ପ୍ରତି ଲୋକ ସାଇନ୍ସ ବିଷୟରେ ଅବଗତ ହେବା ଦରକାର। ସେଥିପାଇଁ ପିଲାମାନେ ଖୁବ୍ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି ଏବଂ ଆଶା କରୁଛୁ ଏଇ ପ୍ରୋଜେକ୍ଟ କରିବା ମାଧ୍ୟମରେ ତାଙ୍କର ଗୋଟେ ନିଜ ଭିତରେ ଗୋଟେ ଉନ୍ନତ ଚିନ୍ତାଧାରା ଆସିବ ଏବଂ ସେମାନେ ପ୍ରୟାସ କରିବେ ଆଗକୁ ଯେ ଅଧିକରୁ ଅଧିକ ସାଇନ୍ସ ପ୍ରତି ରୁଚି ରଖିବା ପାଇଁ।
ବିଜ୍ଞାନ ମେଳା ଅବସରରେ ମୁଁ ତାଙ୍କ ବିଦ୍ୟାଳୟକୁ ଆସିଛି। ଏହି ବିଦ୍ୟାଳୟରେ କୁନି କୁନି ପିଲାଙ୍କ ଦ୍ୱାରା 50ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଆଜି ପ୍ରଦର୍ଶିତ ହେଉଛି। ସାଇନ୍ସ, ଆର୍ଟ ଏବଂ କ୍ରାଫ୍ଟର ଏ ଏକ୍ଜିବିସନ୍ ହୋଇଛି। କୁନି କୁନି ପିଲାମାନଙ୍କୁ ତାଙ୍କର ଭାବିବା, ଚିନ୍ତା କରିବା ଏବଂ ଏ ପ୍ରକଳ୍ପ ସହିତ ସମ୍ପୃକ୍ତ ହେବାର ମାନସିକତା ପିଲାଟି ବେଳୁ ସୃଷ୍ଟି କରିବା ବିଦ୍ୟାଳୟର ମହାନ ପରମ୍ପରା ଏବଂ ଏହାଦ୍ୱାରା ପିଲାମାନଙ୍କର ପ୍ରତିଭା, ଲୁକାୟିତ ପ୍ରତିଭାର ବିକାଶ ନିଶ୍ଚିତ ହୋଇପାରିବ, କାହିଁକିନା ପିଲାମାନେ ସବୁ ଜାଣିବେ ଏବଂ ଶିଖିବା ପାଇଁକା ମଧ୍ୟ ପ୍ରଚେଷ୍ଟା ଜାରି ରଖିବେ।
Domestic animal, wild animal.
ଏହାର ଉପକରଣ କ'ଣ? ଏ କେଉଁ କାମରେ ଲାଗେ? ଦକ୍ଷତା କ'ଣ ଏହାର?
ଡୋମେଷ୍ଟିକ ଆନିମଲ ମାନେ ଯିଏ ଆମ ଘର ପାଖରେ ରୁହନ୍ତି, ସେ ଡୋମେଷ୍ଟିକ ଆନିମଲ କୁହାଯାଆନ୍ତି। ଯିଏ ୱାଇଲ୍ଡ ଆନିମଲ, ତାଙ୍କୁ ହେଲା ସେ ଜଙ୍ଗଲରେ ରୁହନ୍ତି।
ଆଜିର ଯେଉଁ ଆମର ସାଇନ୍ସ ଏକ୍ଜିବିସନ୍ ହେଉଛି, ସାଇନ୍ସ, ଆର୍ଟସ୍ ଆଣ୍ଡ କ୍ରାଫ୍ଟର, ପ୍ରତ୍ୟେକ ବର୍ଷ ଆମର ହେଉଛି। ଏଇଟା ଦ୍ୱିତୀୟ ବର୍ଷ ଆମର ସାଇନ୍ସ ଏକ୍ଜିବିସନ୍ଟା। ପିଲାମାନଙ୍କର ଆଗ୍ରହ ବଢ଼ୁଛି ଯାହାକି ସାଇନ୍ସ କ୍ଷେତ୍ରରେ। ତେଣୁ ଆଗ୍ରହ ବଢ଼ିବା ପାଇଁ ଆମେ ଗୋଟେ ଏଇଟା କରିଛୁ। ଆଉ ପିଲା ତାଙ୍କ ନିଜର ଦକ୍ଷତା ଅନୁଯାୟୀ ଆଜି ତାଙ୍କର ନିଜେ ନିଜେ କରିଛନ୍ତି ସିଏ ଏବଂ junk food, healthy food, traffic, ତାପରେ ଭେଜିଟେବୁଲ୍ ଫୁଡ଼୍ସ, ବହୁତ ପ୍ରକାର ପିଲା ଏଠି ଆମର ଆଣିକି କରିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ତାଙ୍କୁ ବି ସିଏ ନିଜେ ଉତ୍ସାହିତ। ଆଉ ପ୍ରତ୍ୟେକ ସ୍କୁଲରେ ବି ଏଇଟା ନିହାତି କରିବା ଆବଶ୍ୟକତା ଅଛି, କାହିଁକିନା ପିଲାମାନଙ୍କ ବିଜ୍ଞାନର ବିକାଶ ନିଶ୍ଚିତ ହେବ। ବିଜ୍ଞାନର ସେ ଯେହେତୁ ତାଙ୍କର ପାଠପଢ଼ାରେ ଅଛି, ତେଣୁ ଏହାର ନିହାତି ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଏ ବିଜ୍ଞାନ ମେଳା କରୁଛୁ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାନଗ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।